ବାବୁ, ତମେ ଗୋଟେ ଆଗ ପୁରୁଷମାନଙ୍କ ପାଇଁ କମିଶନ ବସେଇଲ। ଏ ନାରୀ ଯେଉଁ ଭଳିଆ ନିର୍ଯାତନା କଲେଣି, ଯିଏ ଯେଉଁଠି ପାଇଲା ଫଲ୍ସରେ ଗୋଟେ ଲେଖିଦେଲେ, ସାତ ଇନକ୍ୱାରି, ସାତ ଜେଲ୍। ଏଗୁଡ଼ା କଥା? ତେଣୁ ପୁରୁଷ କମିଶନ ବସାଅ। ନାରୀମାନେ ପୁରୁଷମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, କିଏ ତାଙ୍କ ମନକୁ ଏ ବାଇଆ ଜେନା ମନକୁ ଯାଇଥିଲା? ଦିଆଡ଼ୁ ଦୋଷ ନାହିଁ। ଆରେ, ବାଇଆ ଜେନା ଗୋଟେ ଆଭିଜାତି ଫ୍ୟାମିଲିର ଲୋକ, ବରଗଡ଼ ତାଙ୍କ ଘର, ଜଣେ ଉଚ୍ଚ କୋଟିର ଭଦ୍ର ଲୋକ, ଭଲ କର୍ପୋରେଟର, ଭାରି ସୁନାମ ରହିଛି। ତାଙ୍କ ନାଁରେ ଯଦି ବାହାରିଛି, ତାଙ୍କର ସହଯୋଗୀମାନଙ୍କୁ କ'ଣ ଆରେଷ୍ଟ କଲେଣି, କ'ଣ କହିଲେଣି, ସେ ଫେରାର ହେଇଛନ୍ତି, ମୁଁ କହିପାରିବିନି। ଆଇନ ହାତ ଲମ୍ବା, ଯଦି ସେ ଇନଭଲ୍ଭ ଥିବେ ଆରେଷ୍ଟ ହେବେ, ନଥିଲେ ନିର୍ଦ୍ଦୋଷରେ ଯିବେ, କିଛି ଅସୁବିଧା ନାହିଁ। ହେଇଥିଲେ ଯାହା ସେ ଝିଅ କରୁଛି ବାରମ୍ବାର ଦାବି, ତୁରନ୍ତ ଇନକ୍ୱାରି କରାଯାଉ। କଲେ ନାଇଁ, ଆଇନ ହାତ ପୁରା ଲମ୍ବା। ଉଦିତି ସେମିତି ନିରୀହ ଲୋକଟିଏ, ଭଲ ଇଞ୍ଜିନିୟରଟେ, ଭଲ ଛାତ୍ରଟିଏ, ତାକୁ ଆରେଷ୍ଟ କରି ପଠେଇଦେଲେ। କ'ଣ କରିବେ? ଦଳକୁ ବଦନାମ କରିବା ପାଇଁ। ଆକୁ ସେମିତି ଇଏ ଯଦି ଇନଭଲ୍ଭ ଥିବେ, ତୁରନ୍ତ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଏ ବାବୁ, ତମେ ଗୋଟେ ଆଗ ପୁରୁଷମାନଙ୍କ ପାଇଁ କମିଶନ ବସେଇଲ। ଏ ନାରୀ ଯେଉଁ ଭଳିଆ ନିର୍ଯାତନା କଲେଣି, ଯିଏ ଯେଉଁଠି ପାଇଲା ଫଲ୍ସରେ ଗୋଟେ ଲେଖିଦେଲେ, ସାତ ଇନକ୍ୱାରି, ସାତ ଜେଲ୍। ଏଗୁଡ଼ା କଥା? ତେଣୁ ପୁରୁଷ କମିଶନ ବସାଅ। ନାରୀମାନେ ପୁରୁଷମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, କିଏ ତାଙ୍କ ମନକୁ ଏ ବାଇଆ ମନକୁ ଯାଇଥିଲା? ଦିଆଡ଼ୁ ଦୋଷ ନାହିଁ। ଆଁ ଇଏ ଯେଉଁ ପ୍ରଧାନ ଯାଇଛନ୍ତି, ଦିଆଡ଼ୁ ଦୋଷ ନାହିଁ, ଗୋଟାଏ ପଟେ ଖାଲି ଦୋଷ, ଖାଲି ପୁରୁଷ ଦୋଷ କଲେ, ଲେଡ଼ିଜ୍ କଲେନି। ତେଣୁ ଗୋଟେ ପୁରୁଷ କମିଶନ ବସେଇବା ଦରକାର। ଦି ଆଡ଼ୁ ଇନକ୍ୱାରି ହେଲେ ପ୍ରକୃତ ତଥ୍ୟ ଆସିବ, ସରକାର ଆକ୍ସନ ନେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।